ଆସିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଅନ୍ତର୍ଗତ ବାଲିପଶି ଗ୍ରାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ପାଇଁ ୨୦,୦୦୦ ଟଙ୍କା ଲାଞ୍ଚ କରିବାର ଅଭିଯୋଗ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ସୂଚନା ମୁତାବକ, ନିହଲ ପ୍ରସାଦ ଅଞ୍ଚଳର ବାଲିପଶି ଗ୍ରାମର ସୁରେଶ ଦାସ ପିତା ବାଗି ଦାସ ଅଭିଯୋଗ କରିଛନ୍ତି କି ଫନୀ ବାତ୍ୟାରେ ତାଙ୍କର ଏକମାତ୍ର ଚାଳଘରଟି ନଷ୍ଟ ହୋଇଯାଇଛି, ମୁଣ୍ଡରେ ଛାତଟିଏ ବି ନାହିଁ। ତାଙ୍କ ନାମରେ ଏକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟି ଆସିଛି। ତାଙ୍କର ଅଭିଯୋଗ କି ସରପଞ୍ଚ ତାଙ୍କୁ କାର୍ଯ୍ୟାଦେଶ ଦେଉନାହାନ୍ତି। ଏହି ଅଭିଯୋଗକୁ ନେଇ ବିଡିଓଙ୍କୁ ଗୁହାରି କରି ମଧ୍ୟ ହତାଶ ହୋଇ ଫେରିଛନ୍ତି। ସୁରେଶଙ୍କ ଅଭିଯୋଗ କି ପଞ୍ଚାୟତ କାର୍ଯ୍ୟ ନିର୍ବାହୀ ଅଧିକାରୀ ଘର କାର୍ଯ୍ୟାଦେଶ ଦେବାକୁ ହେଲେ ତାଙ୍କୁ ୨୦,୦୦୦ ଟଙ୍କା ଲାଞ୍ଚ ବା ପିସି ଦେବାକୁ ହେବ। କିନ୍ତୁ ସୁରେଶଙ୍କ କହିବା ଅନୁସାରେ ତାଙ୍କ ପାଖରେ ପିସି ଦେବା ପାଇଁ ଟଙ୍କାଟିଏ ବି ନାହିଁ। ଏହି ଅଭିଯୋଗ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ସୁରେଶ। ଏଠାରେ କଥା ଉଠୁଛି, ଏତେ ବର୍ଷ ହେଲେ ମଧ୍ୟ ସୁରେଶଙ୍କୁ ଫନୀ କ୍ଷତିଗ୍ରସ୍ତ ହିସାବରେ ଘରଟିଏ କାହିଁକି ନାହିଁ? ଢେଙ୍କାନାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, JBN TV.
ଆପଣଙ୍କ ନାଁଟା?
ସୁରେଶ ଦାସ।
କୋଉଠି ଘର?
ଘର ବାଲିପଶି।
କ'ଣ ପାଇଁ ଆସିଥିଲେ ଆଜି କଲେକ୍ଟରଙ୍କୁ ଦେଖା କରିବାକୁ? କ'ଣ ହେଇଛି ସମସ୍ୟା ତମର?
ମୋ ବାତ୍ୟା ଘର ଆଜ୍ଞା ଭାଙ୍ଗି ଯାଇଛି। ଫନୀ ବାତ୍ୟାରେ ମୁଁ ଆଜ୍ଞା ହଇରାଣ ହେଉଛି। ଝିଅ ଦୁଇଟା ମୋର, ମୁଁ କିଛି ଗୋଟେ ଦିବ୍ୟାଙ୍ଗ ଲୋକ ମୋ ପାଖରେ ଅଛନ୍ତି ଆଜ୍ଞା। ମୁଁ ଭାରି ହଇରାଣ ହେଇ ଚଳୁଛି ଆଜ୍ଞା, ଭାରି ଅସୁବିଧା ଘର ପାଇଁ। ମୋ
କେତେ ଥର ଅଭିଯୋଗ କରିଥିଲେ? ବିଡିଓ ସରପଞ୍ଚଙ୍କୁ ଦେଖା କରିଥିଲେ?
ଅଭିଯୋଗ ପ୍ରାୟ ମୁଁ 10 ବର୍ଷ ହେଲା କରି ଆସୁଛି ଆଜ୍ଞା, କେହି ଶୁଣିବାର ନାହିଁ।
ଅଫିସ ଗଲେ କ'ଣ କହୁଛନ୍ତି ତମକୁ?
ଅଫିସ ଗଲେ କହୁଛନ୍ତି ମୋତେ, କହିଲେ ଘର ଆସିନାହିଁ ତୋର।
ବାତ୍ୟା ମିଳିଥିଲା ସାହାଯ୍ୟ କିଛି ଦେଇଥିଲେ?
ବାତ୍ୟା ଟଙ୍କା ମିଳିଥିଲା ଆଜ୍ଞା, ଘର ବି ଆସିଥିଲା, ଘର ବି ଆସିଥିଲା ଆଜ୍ଞା।
ସରପଞ୍ଚ କ'ଣ କହୁଛନ୍ତି ବର୍ତ୍ତମାନ ଅଫିସକୁ ଗଲେ?
ଅଫିସ ଗଲେ ସରପଞ୍ଚ କହୁଛନ୍ତି ଘର ପଛରେ ପାଇବେ, ଏଇନା ନାହିଁ।
ଲାଞ୍ଚ ମାଗୁଛନ୍ତି ତମକୁ?
ଟଙ୍କା ମାଗୁଛନ୍ତି ଆଜ୍ଞା।
କେତେ ଟଙ୍କା କହୁଛନ୍ତି?
ଜିଆଇ ବାବାଜୀ ଯିଏ ଏଇ ଯୋଉ VLW। ସେ ଟଙ୍କା ମାଗୁଛନ୍ତି ଆଜ୍ଞା।
କେତେ ଟଙ୍କା ମାଗୁଛନ୍ତି?
ସେ ୨୦,୦୦୦ ଟଙ୍କା ମାଗିଲା ଆଜ୍ଞା ମୋତେ।
୨୦,୦୦୦ ଟଙ୍କା କହୁଛନ୍ତି। ହଉ, ଠିକ୍।